କାହିଁକି ତମକୁ ଅଭିଶାପ ଦେବି? କୋଉ ଅଧିକାରରେ ମୁଁ ତମକୁ ଅଭିଶାପ ଦେବି? ତମକୁ ଅଭିଶାପ ଦେଇ ମୁଁ କି ଲାଭ ବା ପାଇବି? ଏ ଶୁଭ, ନଈ ଘାଟରେ ଠିଆ ହେଇ କେବେ କେବେ ଡଙ୍ଗାକୁ ଦେଖିଛ? ଡଙ୍ଗା ଆସି ଘାଟରେ ଲାଗେ, ଘାଟ ତାକୁ ସ୍ୱାଗତ କରେ। କିଛି ସମୟ ଡଙ୍ଗା ଘାଟରେ ରହି ପୁଣି ତା ବାଟରେ ସେ ଚାଲିଯାଏ। ଘାଟ ତାକୁ ହସି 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 ବିଦାୟ ଦିଏ। ଆରେ, ଡଙ୍ଗା ଚାଲିଗଲା ପରେ ଘାଟ କଣ ତାକୁ ଅଭିଶାପ ଦିଏ? ତମେ ଡଙ୍ଗା ହେଇ ମୋ ଘାଟକୁ ଆସିଥିଲ ଶୁଭ, ତମର ସମୟ ସରିଗଲା। ତମେ ତମ ବାଟରେ ଚାଲିଗଲ, ଚାଲିଗଲ ତମେ ତମ ବାଟରେ।
ନଈ ଘାଟରେ ଛିଡ଼ା ହେଇ ମୁଁ ତମରି ଡଙ୍ଗାକୁ ଅପେକ୍ଷା କରିଥିଲି। ତମ ଡଙ୍ଗାଟା ଆସି ଘାଟରେ ଲାଗିବା ଆଗରୁ ମୁଁ ଆଉ ଗୋଟେ ଡଙ୍ଗାରେ ଯାଇ ବସି ପଡ଼ିଲି। ତମେ ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ଛାତିରେ ଘର କରିଗଲେ। ତମର ଫୋନ ଆସିଲା, ତମେ ଚାଲିଗଲ। ତାପରେ ତମ ଭାଇ ଆସି ସେଠି ପହଞ୍ଚିଲେ। ମୁଁ ତାକୁ ବହୁତ ପଚାରିଲି, ହେଲେ ସିଏ ମତେ ତାଙ୍କ ପରିଚୟ ଦେଲେନି। ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି, ତାକୁ ବହୁତ କାକୁତି ମିନତି ହେଲି, ହେଲେ ସିଏ ମୋର କିଛି କଥା ଶୁଣିଲେନି। ଶେଷରେ ତମ ଭାଇ ମତେ ବଦନାମ କରିଦେଲେ।
ଚୁପ୍ କର! ଏକଦମ ଚୁପ୍! ମୋ ଭାଇ ତମକୁ ବଦନାମ କରିନି। ବଦନାମ ହବାକୁ ତମେ ନିଜେ ଚାହିଁଛ, ନିଜେ। ଯଦି ନୁହଁ, ଗୋଟେ ନାରୀର ଶ୍ରେଷ୍ଠ ସମ୍ପତ୍ତି ତା ଇଜ୍ଜତ। ଆରେ, ତମର ଇଜ୍ଜତ ଚାଲିଗଲା ଆଉ ତମେ ଚୁପ୍ ହେଇକି ରହିଗଲ, ହାଁ? ଥାନା, କୋର୍ଟ, କଚେରୀ କିଛି ତମକୁ ଦେଖାଗଲାନି? ଆରେ, ବୈଶାଖ ଚୌଧୁରୀ ନାଁରେ ଏଫଆଇଆର ଦେଲନି?
ବୁଝିଲ ବସନ୍ତ, ମୁଁ ତମ ଭାଇଙ୍କ ନାଁରେ ଏଫଆଇଆର ଦେବାକୁ ମୋ ବାପା ମତେ ବହୁତ ବାଧ୍ୟ କରିଥିଲେ। ହେଲେ ସମୟ ମତେ ଦୋଛକିରେ ଛିଡ଼ା କରିଦେଲା, ଯୋଉଥିପାଇଁ କି ମୁଁ ତମ ଭାଇଙ୍କ ନାଁରେ ପୋଲିସ ଆଗରେ କିଛି ବି କହିପାରିଲିନି। ସେଥିପାଇଁ ମୁଁ ବଞ୍ଚିଥାଉ ଆଜି ମୋ ବାପା ମତେ ସବୁଦିନ ପାଇଁ ମାରିଦେଲେ।
ମୋ ବାପା ଠିକ କରିଛନ୍ତି, ଏକଦମ ଠିକ କରିଛନ୍ତି। ତମ ଭଳିଆ ଗୋଟେ ଝିଅକୁ ମରିଯିବା ଦରକାର, ମରିଯିବା ଦରକାର। ତମକୁ ଭଲ ପାଇବା ଭୁଲ, ତାଠାରୁ ବଡ ଭୁଲ ତମକୁ ବିଶ୍ୱାସ କରିବା। ଆରେ, ମତେ ଭଲ ପାଇଲ, ମୋ ଭାଇକୁ ବାହାରିଲ, ତାହେଲେ ଏବେ ଆଉ ନାଟକ କାହିଁ କରୁଛ? କଣ ପାଇଁ ନାଟକ କରୁଛ? ଯାଅ, ଖୋଜ। ରୂପ ଅଛି, ରଙ୍ଗ ଅଛି, ନୂଆ ସାଥୀ ମିଳିବାରେ ଅସୁବିଧା ହବନି। କାହିଁକି ନା ତମେ ଜଣେ ପ୍ରେମିକା ନୁହେଁ, ତମେ ଜଣେ ଦେହ ଜୀବୀ।